ଉଡ଼େଇବ ବର୍ଷା। ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଯେହେତୁ ନଦୀରେ ପାଣି ଅଧିକ ବଢ଼ୁଛି, ଫୁଲୁଛି ବିଭିନ୍ନ ନଦୀ, ସୁବର୍ଣ୍ଣପୁର ଜିଲ୍ଲା ଦେଇ ପ୍ରବାହିତ ମହାନଦୀରେ ଜଳସ୍ତର ବର୍ତ୍ତମାନ କେତେ ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସୋନପୁର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଜାଣିବାକୁ ଚାହିଁବି ଯେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଧୀରେ ଧୀରେ ନଦୀ ଫୁଲୁଛି, କାରଣ ଗୋଟିଏ ପଟେ ବର୍ଷା ଜାରି ରହିଛି ଏବଂ ଅନ୍ୟପଟେ ଉପର ମୁଣ୍ଡରେ ବର୍ଷା ଫଳରେ ମହାନଦୀରେ ଧୀରେ ଧୀରେ ପାଣି ବଢ଼ିବ, କାରଣ ହୀରାକୁଦରେ ଗୋଟିଏ ପରେ ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଉଛି। ଜାଣିବାକୁ ଚାହିଁବି, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ମହାନଦୀର ସ୍ଥିତି କ'ଣ, ପାଣି କେତେ ଅଛି ଏବେ?
ଦେଖନ୍ତୁ, ଆମେ ଲଗାତାର ଭାବେ ଆଜି ସକାଳୁ ଅପଡେଟ୍ ଦେଇଆସୁଛୁ। ମହାନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, ନିଶ୍ଚିତ ଭାବରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ମହାନଦୀ ବର୍ତ୍ତମାନ ଯେଉଁ ମହାନଦୀ ସେତୁ ରହିଛି, ସେତୁ କୂଳରେ ଆମେ ରହିଛୁ। ନିଶ୍ଚିତ ଭାବରେ ମୁଁ ଦେଖାଇବାକୁ ଚାହିଁବି ମହାନଦୀର ଦୃଶ୍ୟ, କିଭଳି ଭାବରେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ମହାନଦୀ ଫୁଲିକି ରହିଛି। ଏବଂ ଯଦି ସୋନପୁରର କଥା କହିବା, ସୋନପୁରର ଯେଉଁ ରାମେଶ୍ୱର ଘାଟ ରହିଛି, ରାମେଶ୍ୱର ଘାଟରେ ତେଲ ନଦୀ ମଧ୍ୟ ମିଶିଛି ମହାନଦୀ ସହିତ। ତ ନିଶ୍ଚିତ ଭାବରେ ଯେଉଁ ତଳମୁଣ୍ଡ ରହିଲା, ସୋନପୁରର ତଳମୁଣ୍ଡ ରହିଲା, ନିଶ୍ଚିତ ଭାବରେ ସେଇଠି ଜଳସ୍ତର ଟିକେ ଅଧିକ ରହିବ। ଏବଂ ଯେଉଁ ନଈକୂଳିଆ ଗାଁ ଗୁଡ଼ାକ ରହିଲା, ଯଦି ବି ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜି ନାହିଁ, କିନ୍ତୁ ଯଦି ଆଗକୁ ଅଧିକ ଗେଟ୍ ଖୋଲାଯାଏ, ନିଶ୍ଚିତ ଭାବରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ସୋନପୁର ଜିଲ୍ଲାର ଯେଉଁ ନଈକୂଳିଆ ଗାଁ ସବୁ ରହିଛି, ବନ୍ୟା ଦ୍ୱାରା ଇଏ ହେବାର ଆଶଙ୍କା ରହିଛି। ଉଲୁଣ୍ଡା ବ୍ଲକର ଯେଉଁ ରହିଛି ନିମ୍ନା, ଦଶରାଜପୁର, ତେଲେଣ୍ଡା, ମୁଣ୍ଡଘାଟ, ଆପଟ ନୂଆଗଡ଼, ସେଭଳି ବୀରମହାରାଜପୁର ବ୍ଲକର ଯେଉଁ ରହିଛି ଫୁଲଚରା, ନୂଆଗଡ଼, କୁମୁରସିଙ୍ଗା, କେଲଙ୍ଗା ଭଳି ବିଭିନ୍ନ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ଯଦି ଆମେ ସୋନପୁର ସମ୍ବଲପୁର କଥା କହିବା, ମାଲତୀଜୋରରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଉପରେ ଯଦି ପ୍ରବାହିତ ହେଲା, ଯଦି ଅଧିକ ଗେଟ୍ ଖୋଲାଗଲା, ନିଶ୍ଚିତ ଭାବରେ ସୋନପୁରରୁ ସମ୍ବଲପୁରକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇପାରେ। ଏପଟେ ଯଦି ଦେଖିବା, ବୀରମହାରାଜପୁର ସୋନପୁର ହିକୁଡ଼ି ଦେଇ ଗଲାବେଳେ ଯେଉଁ ବିଜେପୁର ସେତୁ ରହିଛି, ବିଜେପୁର ସେତୁକୁ ମଧ୍ୟ ବନ୍ୟା ଜଳ ସ୍ପର୍ଶ କରୁଛି। କାରଣ ଯେହେତୁ ଲଗାତାର ଭାବରେ ବର୍ଷା ହେଉଛି, ଯେଉଁ ଛୋଟ ବଡ଼ ଜୋର ଏବଂ ନାଳ ସବୁ ରହିଛି, ଏପଟେ ଯେହେତୁ ମହାନଦୀ ଫୁଲିକି ରହିଛି, ଯେଉଁ ବର୍ଷା ପାଣି ମହାନଦୀରେ ନିଷ୍କାସନ ହୋଇପାରୁନି, ତ ନିଶ୍ଚିତ ଭାବରେ ଜଳସ୍ତର ସେପଟେ ମଧ୍ୟ ବୃଦ୍ଧି ପାଉଛି। ଏବଂ ଯେଉଁ ରହିଛି ବିଜେପୁର ସେତୁ ରହିଛି, ବିଜେପୁର ସେତୁକୁ ମଧ୍ୟ ପାଣି ସ୍ପର୍ଶ କଲାଣି। ଯଦି ଅଧିକ ଗେଟ୍ ଖୋଲେ, ନିଶ୍ଚିତ ଭାବରେ ବୀରମହାରାଜପୁର ସୋନପୁର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେବାର ଆଶଙ୍କା ରହିଛି। ଏବଂ ଯଦି ସକାଳୁ ବର୍ତ୍ତମାନ ସୁଦ୍ଧା କହିବା, ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ରଶ୍ମିରଞ୍ଜନ,
ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ବର୍ଷାର ପରିମାଣ କ'ଣ ରହିଛି, ବର୍ଷା ଏବେ ବି ହେଉଛି କି? କାରଣ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି, ସୋନପୁରକୁ orange warning, sorry, yellow warning ମଧ୍ୟ ଦିଆଯାଇଛି। ତେଣୁ ବର୍ଷାର ପରିମାଣ କେମିତି କ'ଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ ଗତ 3-4 ଦିନ ହେଲା ତ ବର୍ଷା ଜାରି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ, କିନ୍ତୁ ଆଜିର କଥା ଯଦି କହିବା, ଆଜି ସକାଳୁ ଟିକେ ଅଧିକ ବର୍ଷା ହେଉଛି। ବର୍ତ୍ତମାନ ଯଦି ବି ଟିକେ ପାଗ ଶୁଖିଲା ରହିଛି, 10 ମିନିଟ୍ ହେଇଛି, କିନ୍ତୁ ସକାଳୁ ଲଗାତାର ଭାବେ ବର୍ଷା ହେଉଛି ଏବଂ ବହୁତ ଜୋରରେ ମଧ୍ୟ ବର୍ଷା ହେଉଛି। ଯେହେତୁ ଏପଟେ ବର୍ଷା ଜାରି ରହିଛି ଏବଂ ସେପଟେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଯେଉଁ ବର୍ଷା ପାଣି ମଧ୍ୟ ନିଷ୍କାସନ ହୋଇପାରୁନି, କାରଣ ମହାନଦୀ ଫୁଲିକି ରହିଛି। ଏବଂ ଯଦି ମହାନଦୀ ତଳର କଥା କହିବା, ସୋନପୁର ରାମେଶ୍ୱର ଘାଟ ତଳର କଥା କହିବା, ତେଲ ନଦୀର ମଧ୍ୟ ଯେହେତୁ ବର୍ଷା ପାଣି, ବନ୍ୟା ପାଣି ଆସୁଛି, ତଳ ମୁଣ୍ଡରେ ଯେଉଁ ରହିଲେ, ମହାନଦୀ ତଳ ମୁଣ୍ଡରେ ଯେଉଁମାନେ ରହିଲେ ସୋନପୁରର ତଳକୁ, ନିଶ୍ଚିତ ଭାବରେ ସେଠି ମହାନଦୀର ଜଳସ୍ତର ମଧ୍ୟ ଆହୁରି ଅଧିକ ବୃଦ୍ଧି ପାଉଛି।
ଧୀରେ ଧୀରେ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି, ଯାହା ଆପଣ ସୂଚନା ଦେଉଛନ୍ତି। ସୋନପୁରରେ ମଧ୍ୟ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।